ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ପୁରୀ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ମୋ ଦେହ ଟିକେ ଭଲ ନାହିଁ। ଆଜି ଟାଇମ୍ ଆସିକି ବହୁତ ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି। ଆଜି ମା କହିଲେ ପଖାଳ ଖାଇବେ। ମୁଁ ଯେହେତୁ ହୁକୁମରେ ଅଛି, ଆପଣମାନେ ତ ଜାଣିଛନ୍ତି, ସେଥିପାଇଁକି ମୁଁ ଖାଲି ଆଳୁ ଭାତ ଆଳୁ ବସେଇ ଦେଇଛି, ଖାଇବି। ଭୋଲୁ ପାଇଁ ଭାତ ଖାଇ ଦେଇଥିଲା ଭୋଲୁ। ଉପମା ଟିକେ ସକାଳେ ବନେଇ ଦେଇଥିଲି, ଭୋଲୁର ମାର ଖାଇଥିଲେ। ମାର ଭୋଲୁ ଏବେ ଶୋଇଛନ୍ତି। ମୁଁ ଏବେ ପଳେଇ ଆସିଲି। ବାସନ ଗୁଡ଼ା ବହୁତ ଫ୍ରିଜ୍ରେ ଖାଇବା ଥୁଆ ହେଇଥିଲା, ସେ ଖାଇନାହାନ୍ତି। ମା ଏକୁଟିଆ ତରକାରୀ କେତେ ଖାଇବେ? ସେଟା ସବୁ ଫୋପାଡ଼ିଲା ପରେ ଏବେ ମୁଁ ପଳେଇ ଆସିଲି ବାସନ ମାଜିବାକୁ। ବାସନ ମାଜି, ବାସନ ବହୁତ ସାରା ପଡ଼ିଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ମଧ୍ୟ, ଯେଉଁମାନଙ୍କର ଆଜି ନୂଆ ବିଲରେ ବି ଧାନ ପଡ଼େ। ଆପଣମାନେ ଜାଣିଥିବେ, ଆମର ଓଡ଼ିଆ ପର୍ବ ଅନୁସାରେ ଅକ୍ଷୟ ତୃତୀୟା ଦିନ ଆମର ବିଲରେ ପୂଜା ହୁଏ, କଳସ ଫଳସ ବସିକି। ଅକ୍ଷୟ ତୃତୀୟା ପ୍ରଥମେ ଧାନକୁ ନେଇକି ଆଜି କେତେ ଜଣ ପୂଜା ଯାଏ, କେତେ ପିଠା ଫିଠା କରିକି ନେଇକି ଲୋକ ବିଲରେ ପୂଜା କରନ୍ତି। କାହା କାହା ବାହାରେ ଥିବ, କିନ୍ତୁ ଆମେ ତ ସେମିତି କେବେ ହେଇନି କି ମୁଁ ଦେଖିନି। କିନ୍ତୁ ଯେତିକିଟା ବି ଜାଣିଛି, ଏଇ ଜିନିଷଟା ଅକ୍ଷୟ ତୃତୀୟା ଏଥିପାଇଁକି ପାଳନ କରାଯାଏ। ମାଆଙ୍କୁ ଚାହା ଫା ବନେଇଥିଲେ। ଏଠି ଭୋଲୁର କ୍ଷୀର ଗରମ କରି ରଖିଦେଇଛି। ମୁଁ ଟିକେ ଅରୁଆ ଭାତ ବସେଇ ନେଇଥିଲି, ଭାତ ମୋର ହେଇଗଲାଣି। ଏପଟେ ବାସନ ବହୁତ ସାରା ପଡ଼ିଛି, ଆଉ ସବୁ ମାଜିବି। ସକାଳରେ ଖାଇବା ପାଇଁ ମା ଭଜା, ବାଇଗଣ ଭଜା ଭାଜି ଦେଇଛି। ଏପଟେ ମୁଁ ଚିକୁକୁ ଶୁଆଇ ଦେଇଛି, ସେପଟେ ମା ଭୋଲୁକୁ ଧରିକି ଶୋଇଛନ୍ତି। ଅକ୍ଷୟ ପାଇଁ ଯାଇଥିଲି, ଗୋଟେ ଭଲ ଜିନିଷଟା ଆଣିଛି, ଆପଣମାନଙ୍କ ସହିତ ଆଗକୁ ଆଗକୁ ସେୟାର କରିବି ବ୍ଲଗ୍ରେ କ'ଣ ଆଣିଛି କ'ଣ ନାହିଁ। ପିଲାଙ୍କ ପାଇଁ ଆଣିଛି, ମୋ ପାଇଁ ତ କିଛି ଆଣିନି, ପୁଅ ପାଇଁ ଆଣିଛି। ସୁନା ଆଣିଛି ନା ରୂପା ଆଣିଛି, ଆପଣ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଗକୁ ଆଗକୁ ଦେଖନ୍ତୁ ମୁଁ ଆଜି କ'ଣ ଆଣିଛି, ଆପଣମାନଙ୍କ ସହିତ ସେୟାର କରୁଛି। ତିନିଟି ଚେନ୍ ଆଣିଛି, ରୂପାର ଚେନ୍ ତିନିଟା ଆଣିଛି। ଯେହେତୁ ସୁନା ଏବେ ପ୍ରବଳ ରେଟ୍ ହେଲାଣି, ଛୋଟ ପିଲାଙ୍କୁ ଚେନ୍ ସୁନା ପିନ୍ଧେଇକି ସ୍କୁଲ ଫୁଲ କେଉଁଠି ଛାଡ଼ି ହେବନି, ସେଥିପାଇଁ ମୁଁ ତିନିଟା ଚେନ୍ ନେଇ ଆସି, ରୂପାର ଚେନ୍। ଭୋଲୁ ଗୋଟେ ପିନ୍ଧିଥିଲା, ତାର ସେଇଟା କଳା ପଡ଼ିଗଲାଠୁ ମୁଁ ତିନିଟା ଚେନ୍ ଆଣିଛି। ସେମ୍ ଲକେଟ୍, ହନୁମାନ ଲକେଟ୍, ରୂପା ଚେନ୍। ସୁନା ଅପେକ୍ଷା କହିବାକୁ ଗଲେ ରୂପାର କିଛି ଭ୍ୟାଲୁ ନଥାଏ, କିନ୍ତୁ ଏବେ ରୂପା ଏତେ ରେଟ୍ ହେଇଗଲାଣି, ରୂପା ଆସିକି 2700 ଟଙ୍କା ଭରି ହେଲାଣି। ରୂପା ବି କ'ଣ କିଣିବ? ଏଇ ତିନୋଟି ଚେନ୍କୁ ଆମେ ଆଗରୁ ଯେତେବେଳେ କିଣୁଥିଲୁ, ଟଙ୍କା 2-3 ହଜାର ଟଙ୍କାରେ ହେଇଯାଉଥିଲା ସେଇ ଯେଉଁ ପତଳା ପତଳା ଚେନ୍। ଏବେ ଦେଖିବାକୁ ଗଲାଠୁ ଏଇ ତିନୋଟି ଚେନ୍ର ଦାମ 12,000 ଟଙ୍କା। ଆପଣମାନେ ଦେଖୁଥିବେ କେଉଁ ହିସାବରେ ସୁନା ଆଉ ରୂପା ବଢ଼ୁଛି। ଯେଉଁ ବାହାରେ ବି ଝିଅ ଥିବ, ବାହାଘର କରିବା କେତେ କଷ୍ଟ ବାପା ମାଆମାନଙ୍କୁ ଲାଗିବ, ଆପଣମାନେ ବି ବୁଝି ବି ପାରୁଥିବେ। ଯିଏ ସୁନା ରୂପା କିଣୁଛନ୍ତି, ଲକ୍ଷେ ଏବେ ଆଜି ତ ହିଁ ଅଛି 1,57,000 ଅଛି ସୁନା ଅଛି। ଯେଉଁମାନେ ବି ଯାଇଥିବେ ସୁନା ଦୋକାନକୁ କିଣିବା ପାଇଁ, ଆପଣମାନେ ଜାଣିଥିବେ। ଆପଣମାନେ ଗେସ୍ କରି କୁହନ୍ତୁ, ମୁଁ ତିନିଟା ଚେନ୍ କାହା କାହା ପାଇଁ ଆଣିଛି? ଗୋଟେ ତ ଆପଣ ଜାଣିଥିବେ ଭୋଲୁର, ଗୋଟେ ଚିକୁର, ଆଉ ଗୋଟେ କାହାର? ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଅକ୍ଷୟ ପାଇଁ ତ ଆପଣମାନେ ଦେଖିଲେ ମୁଁ କ'ଣ ଆଣିଛି। ତାପରେ ଆଜି ଖାଲି ମୁଁ ଯିବି ଆଉ ଟିକେ ଛାଡ଼ିକି ଝାଡ଼ୁ ଆସେ ଘରେ ପାଇଁ, ଘରକୁ ଝାଡ଼ୁ ଆସେ, କଉଡ଼ି ଆସେ ଆଜି କିଣା ହେଇକି। କଉଡ଼ି ତ ଆଣିପାରେ, ନ ଆଣି ବି ପାରେ, କଉଡ଼ି କିଛି ଦରକାର ଆସିବନି, କିନ୍ତୁ ଆଣିକି ଗୋଟେ ଗୋଟେ କଉଡ଼ି ରଖିଲେ ଭଲ, ଶୁଭ ବୋଲି କୁହନ୍ତି। ଯଦି ପାଖରେ ମିଳିଲା ତ ଆଣିବି, କାରଣ ଖରା ହେଉଛି, ମୁଁ ବାହାରକୁ ଯାଇ ହେଇପାରିବିନି, ବହୁତ ଦୂରକୁ ମାର୍କେଟ ପାଖକୁ ଏବେ ଯାଇ ହେଇପାରିବିନି। ଯିବି ଖାଲି ଝାଡ଼ୁ ଆଣିବି। ଟିକେ ଛାଇ ପଡ଼ିଲେ 3ଟା 4ଟା ବେଳକୁ ବାହାରିବି। ଝାଡ଼ୁ ଟିକେ ଯେହେତୁ ଆଜି ଆସିଲେ ଶୁଭ କୁହନ୍ତି ଘରକୁ, ସେଥିପାଇଁ ଝାଡ଼ୁ ଗୋଟେ ମୁଠା କିଣିକି ଆଣିକି ଆସିବି। ଆପଣମାନେ ଅକ୍ଷୟ ତୃତୀୟାରେ ଆପଣମାନେ କ'ଣ କ'ଣ କିଣିଛନ୍ତି, ଆପଣମାନେ ମୋତେ ସେୟାର କରିବେ କି କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କ'ଣ ଆଣିଲେ ଅକ୍ଷୟ ତୃତୀୟା। ମୁଁ ଯେତିକି ଜାଣିଛି, ଆପଣମାନଙ୍କ ସହିତ ସେତିକି ସେୟାର କଲି। ଆପଣ ଯଦି ବି ମୁଁ କିଛି ଭୁଲ କହିଥାଏ, ମୋତେ କ୍ଷମା କରିଦେବେ, କାରଣ ଏସବୁ ବିଷୟରେ ମୁଁ ଜାଣିନି କିଛି। ସବୁ କାମ ସାରି ଶୋଇପଡ଼ିଥିଲି, ରେଷ୍ଟ ଟିକେ ନେଇଯାଇଥିଲି, କାହିଁକିନା ଦେହଟା ଯେହେତୁ ଭଲ ନଥିଲା, ମୋ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ଏବେ ଆସିକି ଟାଇମ୍ 7ଟା ବାଜିଗଲାଣି। ଅଫିସ୍ ବି ପଳେଇ ଆସିଲାଣି। ତାଙ୍କ ପାଇଁ ଟିକେ ଚା ବନେଇବା ପାଇଁ ଆସିଲି ରୋଷେଇ ଘରକୁ। ଚା ବନେଇବି, ଚାହା ଟିକେ ପିଇବି। ଇଏ ସମୋସା ନେଇକି ଆସିଥିଲେ, ଭୋଲୁ ଖାଇଛି ଦୁଇଟା, ଆଉ ଗୋଟେ ତାକୁ ଚିକୁ ଚକଟିକି ଥୋଇଛି, ତା ବାବା ଖାଇବେ। ମୁଁ ଯେହେତୁ ବାହାର ଖାଦ୍ୟ ଖାଉନି, ମା ବି ଖାଉନାହାନ୍ତି। ଏଠି ଚା ବସେଇ ଦେଇଛି ଟିକେ। ଭୋଲୁର କ୍ଷୀର ଆଉ ଟିକେ ଫୁଟେଇ ନେବି ଏବେ। ଚାଲନ୍ତୁ ଦେଖି ଆସି ଘର ରୁମ୍ରେ ମା, ଭୋଲୁ, ବାବା, ତାଙ୍କ ବାବା, ଚିକୁ କ'ଣ କରୁଛନ୍ତି।
ତ ଚେନ୍ଟାକୁ କମ୍ ଦିନରେ ତ ଖାଇଦେବୁ ପୁରା, ହେଲା। କୋଉଟା? ଏଇଟା ହଉଛି ବଲ୍। ବି ରେ ଆଣି ମ୍ୟାଚ୍ କର। B for ball, very good. C for cat, cat. ନା ନା, ନୋ ନୋ, ସେଟା ଗୋଟେ ଡି ଫର୍ ଡଗ୍। ଡଗ୍ ରେ ମ୍ୟାଚ୍ କର। Dog, D for dog. C for cat, cat ରେ ମ୍ୟାଚ୍ କର ବାବୁନ। ଏଠି କ୍ୟାଟ୍, ହଁ, cat. C for cat, very good. ର E for elephant, E for elephant. ଏଠି ଇ ଫର୍, ଏଠି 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 cap. E for elephant, elephant, E for elephant. F for fish, F for fish. F ରୁ ଏଠି ଫିସ୍କୁ ମ୍ୟାଚ୍ କର। ଏଠି ଏଫ୍, ଏଠି ବାବା, ଏଠି ଏଫ୍, ଏଇଟା ଫିସ୍। ଏଠିକି ଆଣିକି ମ୍ୟାଚ୍ କର ଏଠିକି। Very good. G for grapes, grape, G G ଏକ I for. ତାପରେ ବୟରେ କର, ବୟରେ। Thank you. ତାପରେ ଏଚ୍, ହର୍ସରେ ଏଚ୍ ରେ କର। ଏଚ୍ ରାଉଣ୍ଡଟା ଭଲ କର ବାବା, ସୁନ୍ଦର ସେ କରିବୁ ନା ଆଉ। ହଁ, ତାପରେ ଲୋଟସ୍ ଏଲ୍ ରେ କର, ଏଲ୍। ହଁ, ଏଇଠି କରେ ରାଉଣ୍ଡ ସର୍କଲ। ଏଇଠି ବୁଲା ବାବା, ଏଇଠି। ସି ଫର୍ କ୍ୟାଟ୍, କ୍ୟାଟ୍ ରେ କର। ହୁଁ, ଗୁଡ୍ ବୟ। ତାପରେ ଲାୟନ, ଏଲ୍ ରେ ବୁଲା, ସର୍କଲ ଏଲ୍। ତାର ପି ରେ ବୁଲା ବାବା, ପି ରେ।
ଲାୟନ କଣ କୁହେ?
ଭୋଲୁକୁ ପଢ଼େଇ ସାରିଲା ପରେ ଏବେ ପଳେଇ ଆସିଲି ଖାଇବା ପାଇଁ, ବନେଇବା ପାଇଁ। ରାତି ଆସି 9:30 ବାଜିଗଲାଣି। ଏଠି ମୁଁ ଆଳୁ ସିଝେଇ ନେଇଥିଲି, ଆଳୁ ଟିକେ ଲୁଣ ଦେଇ ବାଟିଦେଇଛି। ଏପଟେ ଟିକେ ଜିରା ଆଉ ଅଦା ଗୋଲମରିଚ ବାଟିକି ରଖିଦେଇଛି, ଯେହେତୁ ପୁରୀ ଆଉ ଆଳୁ କଷା ବନେଇବି ମୁଁ ଖାଇବା ପାଇଁକି। ଖାଇକି ଗଲେଣି ଶୋଇବାକୁ। ମୁଁ ଏବେ ନିଜେ ଖାଉଥିଲି, ଭୋଲୁକୁ ଏବେ ଖୋଇଦେବି। ମା ବି ଖାଇସାରିଲେଣି ସେପଟେ। ହଁ।
ବାବା ଚାଲେ।
ଟାଇମ୍ ଆସିକି ହେଇଗଲାଣି 11:30। ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏଇଠି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓକୁ ପୁରା ଚାଙ୍ଗ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବା କୌଣସି ଜାଗାରେ ଭୁଲ ଅଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଯେଉଁଟାକି ମୁଁ ଜାଣିଲେ ନିଜେ ନିଜେ ବ୍ଲଗ୍ରେ ଏଡ଼ିଟିଂ ବେଳେ ତାକୁ ସଂଶୋଧନ କରିବି। କିଛି ବା ମୁଁ କହିବାରେ ଯଦି ଭୁଲ ହେଉଥିବ, ମୁଁ ତାକୁ ସଂଶୋଧନ କରି ଚେଷ୍ଟା କରିବି। ମୁଁ ତ ଏବେ ଏବେ ନୂଆ ନୂଆ ବ୍ଲଗ୍ ବନଉଛି। ବ୍ଲଗ୍ ଚ୍ୟାନେଲ୍ ଆଇଡ଼ି ହୁଏତ 2 ବର୍ଷ ହେଲାଣି ଚ୍ୟାନେଲ୍ ଆଇଡ଼ି, ଗୋଟେ ବର୍ଷ ବନ୍ଦ ହେଇଯାଇଥିଲା ଚ୍ୟାନେଲ୍। ମୁଁ ବା ଶ୍ୱଶୁର ଯେହେତୁ ଡେଥ୍ କରିଯାଇଥିଲେ, ମୁଁ କଣ୍ଟିନ୍ୟୁ କରିନଥିଲି ଗୋଟେ ବର୍ଷ। ଯେହେତୁ ଚ୍ୟାନେଲ୍ ବହୁତ ଇଏରେ ବି ଚାଲିଛି ଏବେ। ଆପଣମାନେ ସପୋର୍ଟ କରନ୍ତୁ ମୋ ବ୍ଲଗ୍ କେମିତି ଆପଣ ରେଗୁଲାର ଦେଖନ୍ତୁ। ମୁଁ କେମିତି ଆଗକୁ ଆଗକୁ ବଢ଼ିବି, ସେଇଟା ଆପଣମାନେ ଚାହିଁଲେ ହିଁ ମୋତେ ଆଗକୁ ନେଇପାରିବେ। ନହେଲେ ଏଇଠି ହିଁ ମୁଁ ବ୍ଲଗ୍ ଯଦି ପ୍ରତିଦିନ ନ ଭ୍ୟୁ ଯିବ, ଇଏ ଯିବ, ସେଥିପାଇଁ ମୋତେ ବି ବନେଇବା ପାଇଁ ବି ବହୁତ ଭଲ ଲାଗିବନି। ମୁଁ ବେଶୀ ବି କଥା ହେଉନି ଆପଣଙ୍କ ସହିତ, କାରଣ ସେପଟେ ଚିକୁକୁ ଶୋଇବାକୁ ଶୋଇଦେବି, ଭୁଲ ଶୋଇବ, ବହୁତ ଲେଟ୍ ବି ହେଇଯିବ। ଇଏ କାଲି ଅଫିସ୍ ଯିବେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।